କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। +2 ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଆପଣଙ୍କ ପାଇଁ ଡିଆରଡିଓ ତରଫରୁ ରିକ୍ରୁଟମେଣ୍ଟ ଆସିସାରିଛି। ଆପଣ ହୁଏତ ଭିଡ଼ିଓ ଦେଖିସାରିଥିବେ, କିନ୍ତୁ ଆପଣଙ୍କ ପାଇଁ ମୁଁ ଆପଣଙ୍କୁ ପୁରା ବ୍ରିଫଲି ଆଲୋଚନା କରିବି କେତେ ରହିଛି ପୋଷ୍ଟ, କେଉଁ ସେକ୍ଟରରେ କେତେ ରହିଛି ପୋଷ୍ଟ। ଏବଂ ହୁଏତ କିଛି ଲେଟ୍ ହେଇଯାଇଛି, ମୁଁ ତଥାପି ଆପଣଙ୍କ ପାଇଁ ନେଇକି ଆସିଛି। ଆପ୍ଲାଏ ଷ୍ଟାର୍ଟ ହେଇନି, ଆପ୍ଲାଏ ଷ୍ଟାର୍ଟ ହେବ, ଆରମ୍ଭ ହେବ। ମୁଁ ଆପଣଙ୍କୁ ଦେଖେଇଦେବି କେବେଠୁ ଆପ୍ଲାଏ ହେବ, କେମିତି ଆପ୍ଲାଏ କରିବେ, କେତେ ରହିବ ଫି ଏବଂ ପୋଷ୍ଟ କେଉଁ କେଉଁ ସେକ୍ଟରରେ କେତେ ଅଛି। +2 କ୍ୱାଲିଫିକେସନରେ ଆପଣଙ୍କୁ ଜବ୍ ମିଳୁଛି, ଭଲ ଅପରଚ୍ୟୁନିଟି ଆପଣ ନିଶ୍ଚିତ ଭାବରେ ଓଡ଼ିଶାରେ। ତ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିବେ ମୁଁ ଆଶା କରୁଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁ ସୋସିଆଲ ଆପ୍ଲିକେସନ୍ ଫଲୋ କରିପାରିବେ। ହାଲୋ ଆପ୍ଲିକେସନ୍ ବି ଆମେ ଅଛୁ, ଆପଣ ଫଲୋ କରିନିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇପାରିବେ। ଚାଲନ୍ତୁ
ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। Centre of Personnel Talent Management System ଆପଣଙ୍କୁ ବା ଡିଆରଡିଓରୁ, Defence of Research Development Organisation ଡିଆରଡିଓରୁ ଆପଣଙ୍କୁ ଆସିଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ। ତ ଆପଣଙ୍କୁ ମୁଁ ଫାଷ୍ଟ ଦେଖେଇ ଦେବାକୁ ଚାହିଁବି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଯେଉଁ ରହିଛି, ଏଣ୍ଡ ହେଉଛି ଆପଣଙ୍କର 15 ତାରିଖ। ଓକେ, ତ ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି, ଯାହାକି ଆପଣଙ୍କର ଷ୍ଟାର୍ଟ ବହୁତ ଶୀଘ୍ର ହେଇଯିବ। ଏବଂ ଆଉ ଗୋଟେ କଥା, ଆପଣଙ୍କୁ ଏଇ ଯେଉଁ ଆପଣଙ୍କୁ ପିଡିଏଫ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି ଏବଂ ଆପଣ drdo.gov.in website ଯାଇ ମଧ୍ୟ ଏଇଟା ଦେଖିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଯାହା ବି ଏଥିରେ ମାଗିଛି, ଆପଣଙ୍କର ସବୁ କ୍ୱାଲିଫିକେସନ୍ 15 ଅକ୍ଟୋବର ସୁଦ୍ଧା ହେଇଥିବା ଦରକାର। ଓକେ, ଦେନ୍ ଆପଣଙ୍କର ଟାୟାର ୱାନ୍ ଏକ୍ଜାମିନେସନ୍ ଗୋଟେ ହେବ, ଦେନ୍ ଟାୟାର ଟୁ ଏକ୍ଜାମିନେସନ୍ ଗୋଟେ ହେବ, ଯେଉଁଟା ସ୍କିଲ୍ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ତାପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେନ୍ ଆମେ ଦେଖିଦେବା ଆପଣଙ୍କର ଯାହା ବି ରହିଛି ପୋଷ୍ଟ ରହିଛି, ତାର କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର କ'ଣ କ'ଣ ରହିଛି ଆବଶ୍ୟକ ଆପଣଙ୍କ ପାଇଁ ଡକୁମେଣ୍ଟସ୍, ଆପଣ ସେଇ ହିସାବରେ ପ୍ରିପେୟାର କରିନେବେ। ଦେଖନ୍ତୁ, ଆପଣ ଦେଖେଇ ଦେବାକୁ ଚାହିଁବି, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପଣଙ୍କର ଇଂଲିଶ ଟାଇପିଂ ରହିଛି। ତ ସେଥିପାଇଁ ଆପଣଙ୍କର ରହିଛି 12ଇ ପାସ୍ ରହିଛି, ଅର୍ଥାତ୍ ଆପଣଙ୍କର 12th ଆପଣ କୌଣସି ୟୁନିଭର୍ସିଟି ବା କୌଣସି ରେକଗ୍ନାଇଜେସନ୍ ଇଣ୍ଡିଆର ଯେକୌଣସି ଜାଗାରେ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ 10 ମିନିଟ୍ରେ 80 ୱାର୍ଡ଼ ପର ମିନିଟ୍ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କୁ ଟ୍ରାନ୍ସକ୍ରିପସନ୍ ଆପଣଙ୍କୁ 50 ମିନିଟ୍ ଓନ୍ଲି ଇଂଲିଶରେ ଆପଣଙ୍କୁ ଦିଆଯିବ କମ୍ପ୍ୟୁଟରରେ। ଓକେ, ଦେନ୍ ସ୍କିଲ୍ ଆଉ ଗୋଟେ ରହିଛି। ତାପରେ ଆପଣଙ୍କୁ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟରେ ଇଂଲିଶ ଟାଇପିଂରେ ଆପଣଙ୍କୁ 12th ପାସ୍ ଦିଆଯାଇଛି ଆଣ୍ଡ କୌଣସି ବୋର୍ଡ଼ରୁ ଆପଣ। ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଆପଣ ଦେଖିନେବେ। ତ ଆପଣଙ୍କୁ ଏଠି ଆଉ ଗୋଟେ ଦିଆହେଇଛି ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଯେଉଁଟା ହିନ୍ଦୀ ଟାଇପିଂ 12th ପାସ୍। ଦେନ୍ ଆପଣ ତା ସ୍କିଲ୍ ଟେଷ୍ଟ ଦେଖିନେବେ। ଦେନ୍ ଷ୍ଟୋର ଆସିଷ୍ଟାଣ୍ଟ ଆପଣଙ୍କ ଦିଆହେଇଛି, ସେ 12th ପାସ୍ ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ ଏଠି ଅଛି, ଆପଣ ଦେଖିନେବେ। ଏବଂ store assistant Hindi typing, okay, ସେ 12th ପାସ୍ ଏବଂ ସ୍କିଲ୍ ଟେଷ୍ଟ ଆପଣ ଦେଖିନେବେ ଏଠି। ଦେନ୍ ଆପଣ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ରହିଛି ଆପଣଙ୍କ ପାଇଁ ପୋଷ୍ଟ, ଯେଉଁଠିକି ଆପଣଙ୍କୁ ସେଇ 12th ପାସ୍ ମଗାଯାଇଛି। ଓକେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଠି ପ୍ରୋତ୍ସାହନ ଦିଆଯିବ ଏବଂ ଫିଜିକାଲ ଫିଟନେସ୍ ଏଠି ଆପଣ ଦରକାର, କୌଣସି ସ୍କିଲ୍ ଦରକାର ନାହିଁ। ଦେନ୍ ଆପଣ ଯଦି ଦେଖିବେ, କ୍ଲର୍କ ବା କ୍ୟାଣ୍ଟିନ୍ ମ୍ୟାନେଜର ଗ୍ରେଡ୍ ରହିଛି, ସେଠି ଆପଣଙ୍କର secondary school certificate, 10 certificate, 10th standard pass certificate ଆପଣଙ୍କର ସେଠି ଆବଶ୍ୟକ ହେବ। ଅର୍ଥାତ୍ ଆପଣଙ୍କର 10th certificate ଆପଣ ଏଠି କାମ ଚଳିଯିବ। ଏବଂ ଏଇ କ୍ଷେତ୍ରରେ ଆପଣଙ୍କୁ ଇଂଲିଶରେ minimum 30 words per minute skill test ଲେଖିବାକୁ ପଡ଼ିବ। ଏସବୁ ଆପଣ ଦେଖିନେବେ। ଦେନ୍ ଆସିଷ୍ଟାଣ୍ଟ ଆପଣଙ୍କର ହଲୱାଇ କମ୍ କୁକ୍ ଯେଉଁ ରହିଛନ୍ତି, କୁକ୍ ପାଇଁ ଆପଣଙ୍କ 2 ଇୟର୍ ଏକ୍ସପିରିଏନ୍ସ କୁକିଂରେ ମେନ୍ ଦରକାର। ଦେନ୍ ତା ସହିତ ଆପଣ ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଅଛି ଯଦି ଆପଣଙ୍କର 10th certificate, ଦେନ୍ ଆପଣ ଇଲିଜିବୁଲ୍। ଓକେ, ଦେନ୍ ଆପଣଙ୍କର ଭେହିକିଲ୍ ଅପରେଟର ରହିଛି, 10th ପାସ୍ ଏବଂ ଆପଣ ପ୍ରଫିସିଏନ୍ସି ଲାଇସେନ୍ସ ଦରକାର ଭେହିକିଲ୍ ପାଇଁ। ଦେନ୍ ଆପଣଙ୍କର ଫାୟାର ଇଞ୍ଜିନ୍ ଡ୍ରାଇଭର ଯେଉଁମାନେ ଅଛନ୍ତି, 10th ପାସ୍ ଏବଂ ଲାଇସେନ୍ସ ଆପଣଙ୍କ ଦରକାର। ଦେନ୍ ଆପଣଙ୍କର ଫାୟାରମ୍ୟାନ୍ ବି ସେଇଆ। କିନ୍ତୁ ଆପଣ ଯଦି ଦେଖିବା ପୋଷ୍ଟ ଏଠି ଦେଖିନେବା, ଦେଖନ୍ତୁ ଆପଣଙ୍କର ପୋଷ୍ଟ ଆମେ ଦେଖିବା, ପୋଷ୍ଟ ଆପଣଙ୍କର ଟୋଟାଲ ପୋଷ୍ଟ ଆମେ ଦେଖିବା 224ଟି, ଯାହା ମୁଁ ଆପଣଙ୍କୁ କହିଥିଲି ରହିଛି ଏବଂ ସବୁ ସେକ୍ଟରରେ କିଛି କିଛି ପୋଷ୍ଟ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଏଠି ଇଡବ୍ଲ୍ୟୁଏସ୍ରେ ଆପଣଙ୍କୁ ପୋଷ୍ଟ ମିଳୁଛି, ଯେଉଁମାନେ ଜେନେରାଲ ପିଲା ତାଙ୍କୁ ରିଜର୍ଭେସନ୍ ମିଳୁଛି, ଇଡବ୍ଲ୍ୟୁଏସ୍ କାଟାଗୋରୀରେ ପୋଷ୍ଟ ଆପଣଙ୍କୁ ରିଜର୍ଭ ମିଳୁଛି। ଓକେ, ଦେନ୍ ଆପଣ ସବୁ ନିଜ ନିଜ ବିଭାଗର ପୋଷ୍ଟ ଦେଖି ନିଅନ୍ତୁ। ସବୁଠୁ ଆମେ ଯଦି ଅଧିକା ଦେଖିବା ପୋଷ୍ଟ ଅଛି, ତାହେଲେ ଆପଣଙ୍କୁ ରହିଛି ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ସେକ୍ଟରରେ ପୋଷ୍ଟ ଅଧିକା ରହିଛି। ତା ତଳକୁ ଆପଣ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଏଇଭଳି ଭାବରେ ଆପଣଙ୍କ ପୋଷ୍ଟ ରହିଛି, ଆପଣ ଦେଖିନେବେ। ଏବଂ ଯଦି ଆମେ ଦେଖିବା, ଦେଖନ୍ତୁ, ମାନେ ଟୋଟାଲ ପୋଷ୍ଟ ନମ୍ବର ଦେଖିବା, ଆପଣଙ୍କୁ ପାଖାପାଖି ସବୁ କ୍ଷେତ୍ରରେ ରିଜର୍ଭେସନ୍ ମିଳୁଛି, ଯେଉଁମାନେ ରିଜର୍ଭେସନ୍ ପାଇବା ପାଇଁ ହକଦାର। ଦେନ୍ ଆମେ ନେକ୍ସଟ ଯିବା, ଏ ରହିଛି ଆପଣଙ୍କର ଯାହା ବି ରହିଛି ପେ ସ୍କେଲ୍ ମୁଁ ଆପଣଙ୍କୁ କହିଥିଲି। ହଁ, ବହୁତ ପିଲା ବିରୋଧ କରୁଛନ୍ତି, ଆପଣଙ୍କୁ ଏତେ ଟଙ୍କା କିଏ ଦେବ? ଦେଖନ୍ତୁ, 25,000ରୁ ଆପଣ 81,000 ଟଙ୍କା, ଆପଣଙ୍କୁ 81,100 ଟଙ୍କା ସେଭେନ୍ ପେ କମିଶନ ଅନୁସାରେ ଆପଣଙ୍କର ପେ ବ୍ୟାଣ୍ଡ ରଖାଯାଇଛି। ଏବଂ ଆପଣଙ୍କର ଏଜ୍ ଯେଉଁ ରହିଛି 18 ବର୍ଷରୁ 27 ବର୍ଷ। ଓକେ।
18 ବର୍ଷରୁ 27 ବର୍ଷ ଭିତରେ ହୋଇଥିବା ଦରକାର। ଦେନ୍ ତା ସହିତ ଯେଉଁମାନେ ଅଛନ୍ତି SC, ST, OBC, ESM, PWD candidate ବା ୱିଡୋଜ୍ ବା ଡିଭୋର୍ସଡ ଓମେନ୍ ବା ଓମେନ୍ ଜୁଡ଼ିସିଆରୀ ଯାହା ବି ଅଛନ୍ତି ସେମାନେ, ତାଙ୍କୁ ରିଲାକ୍ସେସନ୍ ଦିଆଯିବ। ଯେଉଁମାନେ ମାନେ ରହିଛନ୍ତି 5 ବର୍ଷ କାହାକୁ 3 ବର୍ଷ, ଏଇ ଯାହାର ଯାହା କ୍ରାଇଟେରିଆ ରହିଛି ସେଇ ଅନୁସାରେ ରିଜର୍ଭେସନ୍ ଦିଆଯିବ ଏଜ୍ କ୍ଷେତ୍ରରେ। ଦେନ୍ ଆପଣଙ୍କୁ ପର୍ସନାଲ ଡିଜାବିଲିଟି ଯେଉଁମାନେ ଅଛନ୍ତି, ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଆପଣଙ୍କର ଲୋକୋମୋଟର, ଏସବୁ ଆପଣଙ୍କୁ କ'ଣ କ'ଣ ଡିଜାବିଲିଟିସ୍ ପାଇଁ କ'ଣ କ'ଣ ଫାସିଲିଟି ଦିଆଯିବ ଲେଖା ହେଇଛି। ଏବଂ କୋଡ଼ ଅଫ୍ ପୋଷ୍ଟିଂ ଷ୍ଟେସନ୍, ଆପଣଙ୍କୁ କେଉଁ କେଉଁ ଜାଗାରେ ପୋଷ୍ଟିଂ ଦିଆଯିବ। ଫାର୍ଷ୍ଟ ଦେଖନ୍ତୁ, ଆଗ୍ରାରେ ଦିଆଯିବ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ଅହମ୍ମଦାବାଦ ଦିଆଯିବ, ବାଙ୍ଗାଲୁରୁ ଦିଆଯିବ, ଭୁବନେଶ୍ୱର ଆପଣଙ୍କ ସବୁଠୁ ବଡ଼ କଥା ପୋଷ୍ଟ ଅଛି। ଓକେ, ଦେନ୍ ଚଣ୍ଡିଗଡ଼ ଅଛି, ଚେନ୍ନାଇ ଅଛି, ଡେରାଡୁନ ଅଛି, ଡେଲି ଅଛି, ଗ୍ୱାଲିୟର ଅଛି, ହାଇଦ୍ରାବାଦ ଅଛି, ଆପଣଙ୍କର ଜଳଧରପୁର ଅଛି ଏବଂ ଯୋଧପୁର ଅଛି, କୋଚି ଅଛି, ଦେନ୍ ଲେହ ଅଛି ଆପଣଙ୍କର, ଦେନ୍ ଆପଣଙ୍କର ମସୁରୀ ଅଛି, ମୈସୁର ଅଛି, ନାସିକ ଅଛି ଆପଣଙ୍କର, ଦେନ୍ ପାନାଗଞ୍ଜ ଅଛି, ପୁନେ ଅଛି, ବିଶାଖାପାଟଣାମ ଅଛି। ଏଇସବୁ ଅଞ୍ଚଳରେ ଆପଣଙ୍କର ପୋଷ୍ଟ ଅଛି, ଆପଣ ଯାହା ଦେଖିପାରୁଥିଲେ ବର୍ତ୍ତମାନ। ଦେନ୍ ଆମେ ନେକ୍ସଟକୁ ଯିବା, ନେକ୍ସଟ ଅପଡେଟ୍କୁ ଯିବା। ସେକ୍ସନ୍ 2ରେ ଆପଣ ରିକ୍ରୁଟମେଣ୍ଟ କଣ୍ଡିସନ୍ ଯାହା ରହିଛି ଆପଣ ଦେଖିନେବେ, ଏଠି ପଢ଼ିନେବେ। ମୁଁ କହିଦେଉଛି ଯାହାକି ପେ ବ୍ୟାଣ୍ଡ ଆପଣଙ୍କୁ କୁହାଯାଇଛି ଏଠି। ଦେନ୍ ଆପଣଙ୍କର term and posting various station ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଅଲ୍ ଇଣ୍ଡିଆ ବେସିସ୍ରେ, ମେରିଟ୍ ବେସିସ୍ରେ। ଦେନ୍ ଇଲିଜିବିଲିଟି କ୍ରାଇଟେରିଆ ଆପଣ ଏଜ୍ ତ ମୁଁ କହିସାରିଛି, ନ୍ୟାସନାଲିଟି କହିସାରିଛି, ଦେନ୍ ଆପଣଙ୍କର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ବି କହିସାରିଛି। ମେଡ଼ିକାଲ ଫିଟନେସ୍ ତାପରେ ରିଟିନ୍ ପରେ ଆପଣଙ୍କର କରାଯିବ। ଦେନ୍ ରିଜର୍ଭେସନ୍ ବେନିଫିଟ୍ସ ଆପଣଙ୍କୁ ତ ମିଳିବ ଯେଉଁମାନେ ରିଜର୍ଭେସନ୍ ପାଉଛନ୍ତି। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମୁଁ କହିସାରିଛି ଯେଉଁ କାହାକୁ କେଉଁ ହିସାବରେ ମିଳିବ। ଦେନ୍ ଆପଣଙ୍କୁ ରହିଛି ଆପଣଙ୍କର ଯେଉଁ ଫି ପେମେଣ୍ଟ ରହିଛି, ଆପଣ ଆପ୍ଲାଏ କଲା ମୋଡ଼ ଅଫ୍ ଫି ପେମେଣ୍ଟ କରିବେ, ସେଇଟା ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରୁ କରିପାରିବେ। ଏକ୍ଜାମିନେସନ୍ କେଉଁ କେଉଁ ସିଟିରେ ହେବ? ଦେଖନ୍ତୁ, ଓଡ଼ିଶାରେ ଆମେ ଦେଖିବା ତାହେଲେ ଓଡ଼ିଶାରୁ ଭୁବନେଶ୍ୱର ହିଁ ସିଟି ଅଛି ଗୋଟେ, ଆଉ କିଛି ନାହିଁ ଆପଣଙ୍କର ସିଟି। ଓକେ, ଓଡ଼ିଶାରୁ 7 ନମ୍ବର ଆପଣ ଭୁବନେଶ୍ୱର ଦେଖିପାରିବେ, ଆଉ ପ୍ରାୟ ସିଟି ଦେଖାଯାଉ ନାହିଁ ଯାହାକି ଓଡ଼ିଶାରେ କେଉଁଠି ଆଭେଲେବୁଲ୍ ହେଉଛି। ତେଣୁ ଭୁବନେଶ୍ୱର ଗୋଟେ ଅଛି, ଭୁବନେଶ୍ୱର ପୋଷ୍ଟ ମଧ୍ୟ ଅଛି, ଆପଣ ସେଠି ବି ଆପଣ ଏନଗେଜମେଣ୍ଟ ପାଇପାରିବେ। ଦେନ୍ ଆପଣଙ୍କର କେମିତି ଆପ୍ଲାଏ କରିବେ? ଆପଣ ଆପ୍ଲାଏ କରିବେ DRDO.gov ଯେଉଁ ଦେଇଛି, ଲିଙ୍କ୍ ଦେଇଛି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଏଇ ଲିଙ୍କ୍ ଆପଣ ଫଲୋ କରନ୍ତୁ। ଦେନ୍ ଆପଣ ଆପ୍ଲାଏ କରିପାରିବେ କେବେଠୁ ନା 21st September 2019, 21 September 2019 ଯେଉଁ ରହିଛି ବାର ରହିଛି 10ଟା, ଦିନ 10ଟା ବେଳେ ଆପ୍ଲାଏ କରିପାରିବେ ଏବଂ ସରିବ ଆପଣଙ୍କର 15 ଅକ୍ଟୋବରରେ ସରିବ। 15 ଅକ୍ଟୋବରରେ ଆପଣଙ୍କର ଶେଷ ହେବ ପୋଷ୍ଟ ଆପଣ ଆପ୍ଲାଏ। ତ ଆପଣ ଆପ୍ଲାଏ କରିନିଅନ୍ତୁ। ଦେନ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଯାହା ବି ରହିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟାୟାର 1 ଫାର୍ଷ୍ଟ CBT ହେବ, ଦେନ୍ ଟାୟାର 2 ଆପଣଙ୍କ ଫିଜିକାଲ ଟେଷ୍ଟ, ଆପଣଙ୍କର ସ୍କିଲ୍ ଟେଷ୍ଟ, ମେଡ଼ିକାଲ ଟେଷ୍ଟ, ଏସବୁ କ୍ଷେତ୍ରରେ ଆପଣଙ୍କର ଟେଷ୍ଟ ହେବ ଏଇ ହିସାବରେ। ଦେନ୍ ଆପଣଙ୍କର ଟ୍ରେଡ୍, ଆପଣ ନିଜ ନିଜ ଯେଉଁ ସେକ୍ଟରରେ ଆପ୍ଲାଏ କରିବେ ସବୁ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ଦେନ୍ ଆପଣଙ୍କର ୱେଟ୍ ରହିଛି, ଦେଖନ୍ତୁ ହାଇଟ୍ ରହିଛି ମେଲ୍ଙ୍କ କ୍ଷେତ୍ରରେ ଆପଣଙ୍କ ଫିଜିକାଲ ମେଜରମେଣ୍ଟ 165 ସେଣ୍ଟିମିଟର ଏବଂ ଫିମେଲ୍ କ୍ଷେତ୍ରରେ ଆପଣଙ୍କର ରହିଛି ଆପଣଙ୍କର 157 ମିଟର ରହିଛି। ଓକେ, ଫିଜିକାଲ ଫିଟନେସ୍ କାପାସିଟି ଯାହା ମାଗିଛି ସେଇ ଗୋଟେ ପୋଷ୍ଟ ପାଇଁ ମାଗିଛି। ଦେନ୍ ଆପଣଙ୍କର ଚେଷ୍ଟ ଏକ୍ସପାଣ୍ଡେଡ଼ରେ 81 ସେଣ୍ଟିମିଟର। ଦେନ୍ ଆପଣଙ୍କର ଫିମେଲ୍ କ୍ଷେତ୍ରରେ କୌଣସି ଦିଆଯାଏ ନାହିଁ। ଦେନ୍ ଆପଣଙ୍କର ଚେଷ୍ଟ ଏକ୍ସପେନ୍ସନ୍ କ୍ଷେତ୍ରରେ ବି ଦିଆହେଇଛି, ଫିମେଲ୍ କ୍ଷେତ୍ରରେ ଦିଆଯାଏ ନାହିଁ। ଏବଂ ୱେଟ୍ ଦିଆହେଇଛି, ମେଲ୍ can 50 କେଜିରୁ ଅଧିକ ହେବା ଦରକାର, ଫିମେଲ୍ 45 କେଜିରୁ ଅଧିକ ହେବା ଦରକାର। ଓକେ, ଆପଣଙ୍କର ଦେଖନ୍ତୁ ଆପଣଙ୍କର ମେଡ଼ିକାଲ ଯେଉଁ ଷ୍ଟାଣ୍ଡାର୍ଡ଼ସ୍ ରହିଛି ସେଠି ମଧ୍ୟ ଦିଆହେଇଛି, ଆପଣ ଏଠି ଦେଖିପାରୁଥିବେ। ଓକେ, ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ ମେଲ୍ କ୍ୟାଣ୍ଡିଡେଟ୍ ସମସ୍ତଙ୍କର ଫିଜିକାଲ ଆପଣଙ୍କର ରହିଛି, ଆପଣଙ୍କର ଫ୍ରିକ୍ୱେନ୍ସି ଆପଣ ଅଛନ୍ତି ନାହିଁ, ଏସବୁ ଜିନିଷ ଦେଖାଯାଉଛି। ଆପଣଙ୍କର ଏକ୍ଜାମ୍ ହେବ। ଓକେ, ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେଉଁ ହେବ ପୋଷ୍ଟ କୋଡ଼୍ ଅନୁସାରେ ଆପଣ ଏକ୍ଜାମ୍ ନିଜ ପୋଷ୍ଟ କୋଡ଼୍ ମ୍ୟାଚ୍ କରିପାରିବେ। ପୋଷ୍ଟ କୋଡ଼୍ ଆପଣ ଦେଖେଇ ଦେଉଛି କେଉଁଟା ପୋଷ୍ଟ କୋଡ଼୍, ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ post code. Okay, then code of posting ଆପଣଙ୍କର ଷ୍ଟେସନ୍ ରହିଛି ଏବଂ ଆପଣଙ୍କର ଯେଉଁ ପୋଷ୍ଟ କୋଡ଼୍ ରହିଛି, ଏସବୁ ପୋଷ୍ଟ କୋଡ଼୍ ରହିଛି, ସେଇ ହିସାବରେ ଆପଣ ଏଇଟା ମ୍ୟାଚ୍ କରିନେବେ। ଏଠି ଯେଉଁ ଦେଇଛି ପୋଷ୍ଟ କୋଡ଼୍, ତ ସେଇ ପୋଷ୍ଟ କୋଡ଼୍ ଅନୁସାରେ ଆପଣଙ୍କର ଯେଉଁ ରହିଛି ମାର୍କ, କେତେ ମାର୍କ ପରୀକ୍ଷା ହେବ, 150 ମାର୍କ, 150 ମାର୍କ ପରୀକ୍ଷା ହେବ 120ଟା କୋଶ୍ଚିନ୍ ପାଇଁ। ଓକେ, ଦେନ୍ ଆପଣ ସେଥିରେ ପାସ୍ କରିବାକୁ ପଡ଼ିବ, ଆପଣଙ୍କୁ ମାନେ ସିଲେକ୍ସନ୍ ହେବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଜବ୍ ମିଳିପାରିବ। ତେବେ ଏ ଥିଲା ପୁରା ଇନଫର୍ମେସନ୍। ଆଉ ଗୋଟେ କଥା, ଏଠି ହେଲ୍ପଲାଇନ୍ ନମ୍ବର ବି ପ୍ରୋଭାଇଡ଼ କରାହେଇଛି, ଆପଣ ଚାହିଁଲେ କ'ଣ କରିପାରିବେ ଏବଂ ଇମେଲ୍ ID ଦିଆହେଇଛି ବି, ଆପଣ କମ୍ପ୍ଲେନ୍ କରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ନିଶ୍ଚିତ ଭାବରେ ଆପଣଙ୍କୁ ଏତିକି ଆଶା କରିବି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ସମସ୍ତଙ୍କ ସହିତ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ, ଧନ୍ୟବାଦ।